ପଛରେ ସ୍ଥିତିବାନ, ଆଗରେ ଗୋଚର। ତେଣୁ ପଛ ଜମିକୁ କିଣି ଆଗରେ ଥିବା ଗୋଚର ଜମିକୁ ହଡପ କରିବାକୁ ଅଭିନବ କୌଶଳ ଆପଣାଇଛନ୍ତି କିଛି ଲୋକେ। ପିପିଲିରେ କିଛି ବିଲ୍ଡର ଓ ବ୍ରୋକର ସରକାରୀ ଖାତାରୁ ଗୋଚର ଜମିକୁ ପ୍ଲଟିଂ କରି ବିକି ପକାଇଛନ୍ତି, ଯାହାର ପ୍ରମାଣ ଲାଗିଛି ଆଫତାବ ନ୍ୟୁଜ୍ ହାତରେ। ଭଲ ଭାବେ ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଭିଜୁଆଲକୁ। ଏ ହେଉଛି ପିପିଲି ଓଭରବ୍ରିଜ ନିକଟରେ ଥିବା ଜଗନ୍ନାଥପୁର ମୌଜାର ସରକାରୀ ରକ୍ଷିତ ଜମି। ପ୍ଲଟ ନମ୍ବର 1920, 3 ଏକର ଏହି ଜମିର କିସମ ହେଉଛି ଜୋର। ପ୍ଲଟ ନମ୍ବର 1921, 25 ଡିସିମିଲ ଏହି ଜମିର କିସମ ସଫେଇ ନାଳ। ପ୍ଲଟ ନମ୍ବର 1922, 20 ଡିସିମିଲ ଏହି ଜମିର କିସମ ଜୋର। ପ୍ଲଟ ନମ୍ବର 1924, 5 ଏକର ଏହି ଜମିର କିସମ ହେଉଛି ଗୋଚର। ଏହାବାଦ ପୂର୍ତ୍ତ ବିଭାଗ, ଜଳସେଚନ ବିଭାଗ ଅଧୀନରେ ଏହି ନିକଟବର୍ତ୍ତୀ ଅନେକ ଜମି ରହିଛି, ଯାହାର କିସମ ନୟନଜୋରି, ଦଣ୍ଡା, ପତିତ ଓ ନଦୀବନ୍ଧ ଆଦି ରହିଛି। ତେବେ ପ୍ଲଟ ନମ୍ବର 1920ରୁ 1925 ଭିତରେ କେବଳ ପ୍ଲଟ ନମ୍ବର 1923ରେ 2 ଡିସିମିଲ ସ୍ଥିତିବାନ ଜମି ରହିଛି, ଯେଉଁଠି ଏହି ଗୃହ ନିର୍ମାଣ କରାଯାଇଛି। ତେବେ ଘରର ପାଚେରୀ ଓ ଫାଟକ କିଭଳି ଚାଲାକି କରି ଗୋଚର ଜମିରେ ନିର୍ମାଣ କରାଯାଇଛି ଦେଖିନିଅନ୍ତୁ। ଦୁଇଟି ଯାକ ଘରର ପାଚେରୀ ଓ ଫାଟକ ରାସ୍ତାକୁ ଲାଗିଥିବା ଗୋଚର ଜମିରେ ଛିଡ଼ା ହୋଇଛି।
ଜବରଦଖଲ ମୁଁ କରିନାହିଁ। ଜବରଦଖଲ ଇନ୍ the sense କେବଳ କରିଛି ମୋ ନିରାପତ୍ତା ଦୃଷ୍ଟିକୋଣରୁ। ଆଉ ଜବରଦଖଲ ମାନେ ଗଭର୍ଣ୍ଣମେଣ୍ଟ ଯେକୌଣସି ମୋମେଣ୍ଟରେ ମୋତେ ଇନଷ୍ଟ୍ରକ୍ସନ୍ ଦେବ, ମୁଁ ଭାଙ୍ଗିଦେବି, କିଛି ଅସୁବିଧା ନାହିଁ।
ଦୁଇଟି ଘର ତ ନିର୍ମାଣ ସରିଛି, ଆହୁରି କେତେ ଜମିରେ ନିର୍ମାଣ ଚାଲିଛି ଭଲ ଭାବେ ଦେଖନ୍ତୁ। ପାଣି ନାଳକୁ ଲାଗି ଏ ଯେଉଁ ଗୃହ ନିର୍ମାଣ କରାଯାଉଛି ତାହା ସମ୍ପୂର୍ଣ୍ଣ ବେଆଇନ ବୋଲି ଜଳ ଜଳ ହୋଇ ଦିଶୁଛି। 5 ଏକର ଗୋଚର ଜମିରୁ ବିଲ୍ଡର କିଭଳି ପ୍ଲଟିଂ କରି ବିକ୍ରି କରିଛି ତାହା ଜଣାପଡ଼ିବା ପରେ ସ୍ୱର ଉଠିଛି ଜଗନ୍ନାଥପୁରରୁ। ଗାଁରେ ଗୋଚର ଜମିରେ ଗୋରୁ ଚରିବାକୁ ସୁଯୋଗ ପାଉନଥିବା ବେଳେ ବିଲ୍ଡର ଓ ପ୍ରଭାବଶାଳୀ ଲୋକେ ଏହି ରକ୍ଷିତ ଜମିକୁ ହଡପ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଜଗନ୍ନାଥପୁର ଗ୍ରାମବାସୀ।
କିନ୍ତୁ ଏଇସବୁ ମାଟି ଏବଂ ଗୋଚର ଯେଉଁ ଜବରଦଖଲ କରାହେଇଛି, ଗୋଚର ଉପରେ ବର୍ତ୍ତମାନ ବଡ଼ ବଡ଼ ବିଲ୍ଡିଂ ତିଆରି ହେଲାଣି। ଏ ବିଲ୍ଡିଂ କେଉଁଠୁ ଲୋକ ଆସି ରହିଛନ୍ତି, ତହସିଲଦାର ଏ ବାବଦରେ ଅବଗତ ନାହାନ୍ତି। ତେଣୁ ଆମେ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ ତହସିଲଦାରଙ୍କୁ ଯେ ଆମର ଏ ଜଗନ୍ନାଥପୁର ପଞ୍ଚାୟତର ଯେଉଁ 1924 ନମ୍ବର ପ୍ଲଟ ଗୋଚର ଉପରେ ତଦାରଖ କରନ୍ତୁ, ନହେଲେ ଆଗାମୀ ଦିନରେ ଏଇ ଆମ ଯୁବକମାନଙ୍କ ତରଫରୁ ତଥା ପିପିଲି ବ୍ଲକ ତରଫରୁ ଗୋଟେ ଜନ ଆନ୍ଦୋଳନର ତୀବ୍ରତର କରାଯିବ।
ସରକାରୀ ଜମି ଯେଉଁଠି ଯାହା ଅଛି ସବୁଠାରେ ତ ଦଖଲ ଚାଲିଛି, ଜବରଦଖଲ କରୁଛନ୍ତି। କିନ୍ତୁ ଏଠି ଆମର ଯେଉଁ ବହୁତ ଏରିଆ ଥିଲା ଗୋଚର ଜମି, ଅନାବତ ଯାହା କରୁଛନ୍ତି କରୁଛନ୍ତି, କିନ୍ତୁ ଏ ଗୋଚର ଜମି ଯେଉଁଠି କିଛି ଘରଦ୍ୱାର କରିବାର ନାହିଁ ସେ ଜାଗାରେ ଘର ହେଇଛି। ଏବଂ ଲୋକମାନେ ଯେଉଁ ବିଲ୍ଡରମାନେ ସେମାନଙ୍କୁ ଜମି ଦେଇଛନ୍ତି ପଛରେ, ସେଠି ଅଳ୍ପ ଜାଗା, କିନ୍ତୁ ସେମାନେ ତାଙ୍କଠାରୁ ପଇସା ନେଇ ସେମାନଙ୍କୁ ଗାଡ଼ି ଦେଇ ଏଣୁ ଆଗକୁ ତମେ ବଢ଼, ଆସ୍ତେ ଆସ୍ତେ ଧୀରେ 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 ବଢ଼ି ବଢ଼ି ଗଲଣି। ଆମେ ପ୍ରଥମେ ବିରୋଧ କରିଥିଲୁ ଯେ ଗାଡ଼ି କାହିଁ ମାଡ଼ୁଛ, ନା କ'ଣ କରିବୁ, ଆମକୁ ଯିବା ଆସିବା ପାଇଁ ବାଟ ନାହିଁ। ବୋଲେ ଠିକ୍ ଅଛି, ବାଟ ଯେତିକି ତମେ ସେତିକି ନିଅ।
ଏବେ ପ୍ରଶ୍ନ ଉଠିଛି, ଦିନ ଦ୍ୱିପହରେ ସରକାରୀ ଜମି ଲୁଟ୍ ହେଉଛି, ତଥାପି କେମିତି ଜାଣିପାରୁନି ପ୍ରଶାସନ? ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଏହି ବେଆଇନ ନିର୍ମାଣ ଚାଲିଛି, ତଥାପି ଏହାକୁ ରୋକୁନାହିଁ କାହିଁକି ପ୍ରଶାସନ? ସରକାରୀ ସମ୍ପତ୍ତିକୁ ହଡପ କରୁଛନ୍ତି ବିଲ୍ଡର ଓ ପ୍ରଭାବଶାଳୀ ବ୍ୟକ୍ତି, ତଥାପି ବେଆଇନ ନିର୍ମାଣ ଉପରେ କାହିଁକି ବୁଲୁନି ସରକାରୀ ବୁଲଡୋଜର? କେବେ ପଦକ୍ଷେପ ନେବ ପିପିଲି ତହସିଲ? କେବେ ଭଙ୍ଗା ହେବ ବେଆଇନ ନିର୍ମାଣ? କେବେ ଜବରଦଖଲ ଉଚ୍ଛେଦ ହେବ ସରକାରୀ ଗୋଚର ଜମିରୁ? ଆଶା କରିବୁ କାର୍ଯ୍ୟାନୁଷ୍ଠାନ ନେଇ ସ୍ୱଚ୍ଛତାର ପ୍ରମାଣ ଦେବେ ପିପିଲି ତହସିଲ ପ୍ରଶାସନ। ସରକାରୀ ଜମିକୁ ଜବରଦଖଲ ଏବଂ ହଡପ କରିବା ପାଇଁ ଅଭିନବ ଉପାୟ ଆପଣେଇଛନ୍ତି ବିଲ୍ଡରମାନେ। ପିପିଲିରେ କିଛି ସରକାରୀ ଗୋଚର ଜମି ଉପରେ କନଷ୍ଟ୍ରକ୍ସନ ବି ଆରମ୍ଭ ହେଲାଣି। ଏବେ ପ୍ରଶ୍ନ ଉଠିଛି, ପିପିଲି ତହସିଲଦାର ୟା ଉପରେ କାର୍ଯ୍ୟାନୁଷ୍ଠାନ ନେଇ ନିଜର କାର୍ଯ୍ୟଦକ୍ଷତା ଦେଖାଇ ପାରିବେ ତ ନା ବୁଝିବା ପାଇଁ ପଡ଼ିବ ମିଲି ଭଗତରେ ସବୁକିଛି ମହାଲୁଟ୍ ଚାଲିଛି। ପିପିଲିରୁ ରାକେଶ ରୋଶନ ମହାନ୍ତି, ଆଫତାବ ନ୍ୟୁଜ୍।